ବାରବାଟୀ ବିଭ୍ରାଟ, ପାକିସ୍ତାନରେ ନିନ୍ଦା, ଇଏ ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। ଏଇଥିପାଇଁ ଆମେ ଚର୍ଚ୍ଚାର ପରିସରକୁ ଆଣିଛୁ ଏ ବିଷୟ, କାରଣ ବାରବାଟୀରେ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ୟାକୁ ନେଇକି ଚର୍ଚ୍ଚା। ମ୍ୟାଚ୍କୁ ନେଇକରି, ଭାରତର ବିଜୟକୁ ନେଇକରି ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଯେ କାହିଁକି 25 ମିନିଟ୍ ପର୍ଯ୍ୟନ୍ତ ଫ୍ଲଡ୍ ଲାଇଟ୍ରେ ଏଭଳି ଏକ ବିଭ୍ରାଟ ଆସିଲା, ଯାହାକୁ ନେଇକରି ବର୍ତ୍ତମାନ ସମାଲୋଚନା ପାକିସ୍ତାନରେ ମଧ୍ୟ ହେଉଛି। ଅର୍ଥାତ୍ ପାକିସ୍ତାନରେ କିଛି ମିଡ଼ିଆରେ ବା କିଛି ଗଣମାଧ୍ୟମରେ ବା କିଛି କ୍ରିକେଟକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଏହାକୁ ସମାଲୋଚନା କରୁଛନ୍ତି ଏବଂ ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି ଏବଂ ଏଥିପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଓସିଏକୁ କରାଯାଇଛି କ୍ରୀଡ଼ା ବିଭାଗ ତରଫରୁ। 10 ଦିନ ଭିତରେ ଓସିଏ କର୍ତ୍ତୃପକ୍ଷ ଏ ବାବଦରେ ଉତ୍ତର ରଖିବେ। ବାରବାଟୀରେ ଯେଉଁ ବିଭ୍ରାଟ ସୃଷ୍ଟି ହେଲା, ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିବା ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଗଲା ଏବଂ ଭାରତୀୟ ଦଳର ଇନିଂସ ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା ଏବଂ ଏହାକୁ ନେଇକରି ଅସନ୍ତୋଷ ତୀବ୍ର ହୋଇଛି। ଫଳରେ ଖେଳ ଅଧାରୁ ମଧ୍ୟ ବନ୍ଦ ରହିବାର ଚିତ୍ର ଆମେ ଗତକାଲି ଦେଖିଛେ। ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। ହେଲେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ପରେ ଖେଳାଳିମାନେ ପାଭିଲିୟନକୁ ଫେରି ଆସିବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲେ। ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ନାଖୁସ ଥିଲେ ବା ଖପ୍ପା ଥିଲେ ରୋହିତ ଶର୍ମା, ଯାହା ରୋହିତ ଶର୍ମାଙ୍କ ଭାବଭଙ୍ଗୀରୁ ଆମେ ସ୍ପଷ୍ଟ ଭାବରେ ଅନୁମାନ ବି କରୁଥିଲୁ। ପ୍ରାୟ 25 ମିନିଟ୍ ପରେ ଫ୍ଲଡ୍ ଲାଇଟ୍ ପୁଣି ଚାଲୁ ହେଲା ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ଫ୍ଲଡ୍ ଲାଇଟ୍ ଲିଭିବା ପ୍ରସଙ୍ଗରେ ଓସିଏ ପାଖରୁ ରିପୋର୍ଟ ମଗାଯିବ। ଅନ୍ୟପଟେ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ତଦନ୍ତ ଦାବି କରିଛନ୍ତି। ସେପଟେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣାକୁ ଅଜବ ସଫେଇ ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହୁଛନ୍ତି ଯେ ଜେନେରେଟର ଆସିବା ବାଟରେ ଖେଳାଳିଙ୍କ କୁଆଡ଼େ ବସ୍ ରହିଯାଇଥିଲା, ରାସ୍ତାରେ ବସ୍ ଥିବାରୁ ଲାଇଟ୍ ଆସିବାରେ ବିଳମ୍ବ ହୋଇଥିଲା। ଏହାକୁ ନେଇକରି ଆପଣଙ୍କ ମନକୁ କିଛି ପ୍ରଶ୍ନ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଥିବ। ଆମେ ତାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ। ଇଏ ହେଉଛି କିଛି ବଡ଼ ପ୍ରଶ୍ନ ଯେ ଖାମଖିଆଲ ଭାବେ କାହିଁକି ମ୍ୟାଚ୍ ପରିଚାଳନା କରାଗଲା, ଇଏ ଏକ ବଡ଼ ପ୍ରଶ୍ନ। କାହିଁକି ପୂର୍ବରୁ ଜେନେରେଟର ବ୍ୟବସ୍ଥା ରଖାଯାଇନଥିଲା, ଅର୍ଥାତ୍ ବ୍ୟାକଅପ୍ ଜେନେରେଟର କାହିଁକି ନଥିଲା? ବିଭ୍ରାଟ ପାଇଁ କାହିଁକି ହେବ ନାହିଁ କାର୍ଯ୍ୟାନୁଷ୍ଠାନ? କେବଳ କାରଣ ଦର୍ଶାଅ ନୋଟିସ୍ରେ ସୀମିତ ରହିବ କି କାର୍ଯ୍ୟାନୁଷ୍ଠାନ? କାହିଁକି ଆଗୁଆ ପ୍ରସ୍ତୁତ ନଥିଲା ଓସିଏ? ଏତେ ବଡ଼ ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବା କ୍ରିକେଟ ମ୍ୟାଚ୍ କରାଯାଉଛି, କ୍ରୀଡ଼ା ବିଭାଗ କରୁଥିଲା କ'ଣ? ଅର୍ଥାତ୍ ସବୁଠାରୁ ବଡ଼ ପ୍ରଶ୍ନ, ବାରମ୍ବାର ସମୀକ୍ଷା କରି ମନ୍ତ୍ରୀ ପ୍ରକୃତରେ କ'ଣ ଦେଖୁଥିଲେ? ଯଦିଓ ମନ୍ତ୍ରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି, ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଯଥେଷ୍ଟ ହେବ କି? ଏବଂ ୟାକୁ ଅତି ହାଲକା ଭାବରେ ନ ନିଆଯିବା ଉଚିତ, କାରଣ କାହିଁକି ବଦନାମ ହେଇଛି ଓଡ଼ିଶା, କାହିଁକି ବଦନାମ ହେଲା ବାରବାଟୀ ଏବଂ ଯାହାକୁ ନେଇକରି ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ହେଲାଣି। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ୟାକୁ ନେଇକରି ଚର୍ଚ୍ଚା, ଆଲୋଚନା ଏବଂ ସମାଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଏ ବାବଦରେ ଆମେ ଆଲୋଚନା କରିବା। ସୌମ୍ୟ ଆମ ସହଯୋଗୀ ସିଧାସଳଖ କଟକରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ସୌମ୍ୟ, ଆପଣ ବର୍ତ୍ତମାନ ସମ୍ପାଦକଙ୍କ ଘର ସାମ୍ନାରେ ଛିଡ଼ା ହୋଇଛନ୍ତି, କିଛି ପ୍ରତିକ୍ରିୟା ମିଳିପାରୁଛି କି? କ'ଣ ପାଇଁ ଏଭଳି ଏକ ବିଭ୍ରାଟ ହେଲା ଏବଂ ଆଗାମୀ ସମୟରେ ବାରବାଟୀ ବା ଓସିଏକୁ କ୍ରିକେଟ କେବେ ଫେରିବ ତାକୁ ନେଇ ପୁରାପୁରି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ବି।
ନିହାତି ଭାବେ ଭବାନୀ, ଦେଖନ୍ତୁ, ଗତକାଲି ବାରବାଟୀରେ ମ୍ୟାଚ୍ ଚାଲୁଥିବା ସମୟରେ ଯେଉଁଭଳି ଭାବେ ଲାଇଟ୍ ବନ୍ଦ ହୋଇଗଲା, ସେ ସମ୍ପର୍କରେ ଆଜି ଓସିଏ ସମ୍ପାଦକଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ପ୍ରୟାସ କରିଛୁ। ହେଲେ ଗତକାଲି ଏ ସମ୍ପର୍କରେ ସେ ଯାହା ଉତ୍ତର ରଖିଥିଲେ, ସ୍ପଷ୍ଟୀକରଣ ରଖିଥିଲେ, ସେଥିରେ କେବଳ ସେ କହିଥିଲେ କି ବସ୍ ଡ୍ରାଇଭର ବସ୍ରେ ଉପସ୍ଥିତ ରହିନଥିଲେ, ତେଣୁ ବିଳମ୍ବ ହେଲା। ହେଲେ ଅନ୍ୟପଟେ ଆଉ ଗୋଟିଏ କଥା ଆମେ ପଚାରିଥିଲୁ କି ପ୍ରକୃତରେ ଏଇ ଯେଉଁ ଘଟଣାଟି ଘଟିଲା, ଏହାକୁ ବିସିସିଆଇ ଗମ୍ଭୀରତା ସହ ନେବ କି? ହେଲେ ତାଙ୍କ କହିବା କଥା କି ବିସିସିଆଇ ବୋଧହୁଏ ଏ ଘଟଣାକୁ ଗମ୍ଭୀରତା ସହ ନେବ ନାହିଁ, କାହିଁକିନା ଅତୀତରେ ୱାର୍ଲଡ କପ୍ ମ୍ୟାଚ୍ରେ ମଧ୍ୟ ମ୍ୟାଚ୍ ଚାଲୁଥିବା ସମୟରେ ଲାଇଟ୍ ବନ୍ଦ ହୋଇଥିଲା। ତେଣୁ ଇଏ ଏକ ଯାନ୍ତ୍ରିକ ତ୍ରୁଟି। ହଁ, ଏହା ନିଶ୍ଚିତ କି ଗୋଟେ ଯେଉଁ ତ୍ରୁଟି ହେଇଛି, ସେ ତ୍ରୁଟି ପାଇଁ ସେ ରାଜ୍ୟବାସୀ ଏବଂ କ୍ରୀଡ଼ାପ୍ରେମୀଙ୍କ ଉପରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ତାଙ୍କ କହିବା କଥା କି ଆଇସିସିର ଯିଏ ମୁଖ୍ୟ ଅଛନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ସେ ମଧ୍ୟ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଲାଇନ୍ ଯିବା ପରେ, ଅର୍ଥାତ୍ ଲାଇଟ୍ ବନ୍ଦ ହେବା ପରେ ତାଙ୍କୁ ଫୋନ୍ ଯୋଗେ ପଚାରିଥିଲେ କି "संजय, वहाँ पर क्या चल रहा है? क्या ठीक हो जाएगा? कुछ भी प्रॉब्लम है, ठीक हो जाएगा?" ଏବଂ ସେ ତାଙ୍କୁ କହିଥିଲେ କି ହଁ, ଠିକ୍ हो जाएगा ଏବଂ ତାପରେ ଠିକ୍ ହୋଇଥିଲା। ଏ ପ୍ରଶ୍ନ ଆମର ମଧ୍ୟ ଥିଲା ଯେ ଗତକାଲିର ଘଟଣା ନେଇ ଆଗକୁ ବିସିସିଆଇ ପକ୍ଷରୁ ବାରବାଟୀକୁ ମ୍ୟାଚ୍ ମିଳିବା କିମ୍ବା ନ ମିଳିବା ନେଇ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ କି? ହେଲେ ତାଙ୍କର କହିବା କଥା କି ଏ ଘଟଣାକୁ ନେଇ ବାରବାଟୀକୁ ଯେ ମ୍ୟାଚ୍ ମିଳିବନି କିମ୍ବା ମ୍ୟାଚ୍ ମିଳିବାରେ ପକ୍ଷପାତ କରାଯିବ, ସେଭଳି କିଛି ଲାଗୁନାହିଁ। ହେଇପାରେ ତାଙ୍କ ଅନୁମାନ ସତ ହଉ, ତାଙ୍କ ଅନୁମାନ ଠିକ୍ ରହୁ, ବାରବାଟୀକୁ ଆଉଥରେ ମ୍ୟାଚ୍ ମିଳୁ। ହେଲେ
କିନ୍ତୁ କିଛି ତ ହେଇଛି ଯାହା ଫଳରେ କି କ୍ରୀଡ଼ା ବିଭାଗ 10 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କଲାଣି। ଆଗାମୀ ସମୟରେ ବିସିସିଆଇ ମଧ୍ୟ ଏ ପ୍ରଶ୍ନ ପଚାରିପାରେ ଯେ ଲାଇନ୍ ଯିବା ହୁଏତ ଯାନ୍ତ୍ରିକ ତ୍ରୁଟି ହୋଇପାରେ, କିନ୍ତୁ କୋଉଠି ନା କୋଉଠି 25 ମିନିଟ୍ ଧରି ଲାଇନ୍ ନ ଆସିବା ଇଏ ତ ଦାୟିତ୍ୱହୀନତା ନା? ଏ କଥା ବି ତ ବିସିସିଆଇ ପଚାରି ବି ପାରେ ଆଗାମୀ ସମୟରେ।
ନିହାତି ରୂପେ ଯେଉଁ କଥା ମୁଁ ଆପଣଙ୍କୁ କହୁ, ହଁ, ନିହାତି ରୂପେ ଦେଖନ୍ତୁ, ସେଇ କଥା ହିଁ ବିଶ୍ୱନାଥ ମୁଖାର୍ଜୀ କହିଥିଲେ, ପୂର୍ବତନ କୋଷାଧ୍ୟକ୍ଷ ଯେ ଓସିଏର। ସେ କହିବା କଥା, ବିସିସିଆଇ କ'ଣ ଆକ୍ସନ ନେବ ଏବେଠୁ ଅନୁମାନ କରାଯାଇ ପାରିବ ନାହିଁ। ବିସିସିଆଇ ମଧ୍ୟ ଏ ଘଟଣାକୁ ନେଇ ଆଗକୁ ଆକ୍ସନ ନେଇପାରେ, କାହିଁକିନା ବିଭିନ୍ନ ଆଡ଼େ ଘଟଣାକୁ ନେଇ ଚର୍ଚ୍ଚା ହେଲାଣି। ଏବେ କଥା ଉଠୁଛି, ରାଜ୍ୟ କ୍ରୀଡ଼ା ବିଭାଗ ଓଡ଼ିଶା କ୍ରିକେଟ ଆସୋସିଏସନ ନୋଟିସ୍ କରିଛି, 10 ଦିନ ଉତ୍ତର ରଖିବା ନିର୍ଦ୍ଦେଶ ଦେଇଛି। ଭବାନୀ, ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ କଟକ ବାରବାଟୀରେ ଏଇ ମ୍ୟାଚ୍ଟିକୁ କିଏ ଆୟୋଜନ କରୁଥିଲା? ଓଡ଼ିଶା କ୍ରିକେଟ ଆସୋସିଏସନ, ରାଜ୍ୟ ସରକାର, ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ପୋଲିସ ମଧ୍ୟ, ଅର୍ଥାତ୍ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ଥିଲା। ତେଣୁ ଯେତେବେଳେ ପୁରା ମିଳିତ ଉଦ୍ୟମରେ ଏଇ ମ୍ୟାଚ୍ଟି ଆୟୋଜନ କରାଯାଉଥିଲା, ତେଣୁ ହଠାତ୍ ମ୍ୟାଚ୍ ଚାଲୁଥିବା ସମୟରେ ଲାଇଟ୍ ବନ୍ଦ ହେବା ଘଟଣାରେ ରାଜ୍ୟ କ୍ରୀଡ଼ା ବିଭାଗ ମଧ୍ୟ ସମପରିମାଣରେ ଦାୟୀ। ଅର୍ଥାତ୍ ଏ ପୁରା ଘଟଣାର ଗୋଟେ ତଦନ୍ତ ହେବା ଆବଶ୍ୟକ ଏବଂ ଆଗକୁ କିଭଳି ଘଟଣା ପୁନରାବୃତ୍ତି ନ ଘଟିବ ସେ ନେଇ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ ସେତିକି ଦୃଢ଼ ଥିବା ଦରକାର, ଯାହା ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କହିଛନ୍ତି। ଏବଂ ଅନ୍ୟାନ୍ୟ ସାଧାରଣ କ୍ରିକେଟ ପ୍ରେମୀମାନେ କହିଛନ୍ତି, କୋଉଠି ନା କୋଉଠି ଇଏ ବାରବାଟୀର ସମ୍ମାନକୁ ଟିକେ ତଳେ ପକାଇଲା। କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମ୍ୟାଚ୍ ମାସେ ପୂର୍ବରୁ ଆୟୋଜନ ଏବଂ ଆୟୋଜନ ବେଳେ ରାଜ୍ୟ କ୍ରୀଡ଼ା ବିଭାଗର କ୍ରୀଡ଼ା ମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଥମ ଥର କରି ରାଜ୍ୟରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଳେ ନିଜେ ମୁଖ୍ୟମନ୍ତ୍ରୀ ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ହେଲେ ଏସବୁ କରାଯିବା ପରେ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିବା ନିହାତି ରୂପେ ଦାୟିତ୍ୱହୀନତାର ପରିଚୟ। ଦେଖନ୍ତୁ, ଲାଇଟ୍ ଯେତେବେଳେ ବନ୍ଦ ହୁଏ, ଦୁଇ ଦୁଇଟି ସିଷ୍ଟମ, ଅର୍ଥାତ୍ ପ୍ରଥମ ଯେଉଁ ପ୍ରୋସେସ୍ ଥିଲା ତା ଫେଲୁଅର ହେଲା, ବ୍ୟାକଅପ୍ ଫେଲୁଅର ହେଲା ଏବଂ ତାପରେ ଯୋଉଟା ଆପଣ କହୁଛନ୍ତି କି ଜେନେରେଟର ଯୋଉ ଜାଗାରେ ଥିଲା ସେ ଆସିପାରିଲାନି, କାହିଁକିନା ଖେଳାଳିଙ୍କ ବସ୍ ଥିଲା। ଏବେ ମୋତେ କୁହନ୍ତୁ, ଖେଳାଳିଙ୍କ ବସ୍ ଯୋଉ ଜାଗାରେ ରହିଲା ସେ ଜାଗାରେ ରହିବା ପାଇଁ ତ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ତେଣୁ ବସ୍ ତ ସେ ଜାଗାରେ ରହିବ। ଆଉ ନିୟମ କହୁଛି କି ଯେତେବେଳେ ଖେଳାଳିମାନେ ବସ୍ରୁ ବାହାରି ପଡ଼ିଆକୁ ଯିବେ, ସେତେବେଳେ ବସ୍ର ଡ୍ରାଇଭର ବସ୍ ଭିତରେ ବି ରହିପାରିବନି, ସେ ବସ୍ଟି ପୋଲିସର ହେଫାଜତରେ ରହିବ। ତେଣୁ ବସ୍ ଡ୍ରାଇଭର ସେ ବସ୍ରେ କାହିଁକି ରହିବ? ତେଣୁ କଥା ଉଠୁଛି ଯେ ଯେତେବେଳେ ଗୋଟେ ତ୍ରୁଟି ଘଟିଲା, ସାଙ୍ଗେ ସାଙ୍ଗେ ସେ ତ୍ରୁଟିକୁ ନେଇ ଆପଣ କହିଦେବେ ବସ୍ ଡ୍ରାଇଭର ଭୁଲ, ସେ ଖେଳ ଦେଖିବାକୁ ଯାଇଥିଲା। ଏସବୁ ସହଜ ଉତ୍ତର ପ୍ରାୟତଃ ବର୍ତ୍ତମାନ ସମୟରେ ଦେବା ଉଚିତ ନୁହଁ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଛୁ କି ସମ୍ପାଦକ ନିଜ ଭୁଲ ସ୍ୱୀକାର କରୁଛନ୍ତି ଏବଂ ରାଜ୍ୟ କ୍ରୀଡ଼ାପ୍ରେମୀକୁ କ୍ଷମା ମାଗୁଛନ୍ତି। ଏବେ କଥା ଉଠୁଛି, 10 ଦିନ ଭିତରେ ସେମାନେ କ'ଣ ଉତ୍ତର ଦେବେ? ସେମାନେ ତ ନିଜେ କହୁଛନ୍ତି କି ବସ୍ ଡ୍ରାଇଭର ତ୍ରୁଟି ଯୋଗୁଁ ଏଭଳି ଗୋଟେ ତ୍ରୁଟି ଉପୁଜିଲା। ଦେଖନ୍ତୁ, ବାରବାଟୀରେ ଗୋଟେ ମ୍ୟାଚ୍ ଚାଲୁଛି ଏବଂ ସେହି ସମୟରେ 25 ମିନିଟ୍ ଧରି ଲାଇନ୍ ଯିବା ଇଏ କଦାପି ଗ୍ରହଣୀୟ ନୁହଁ। ଦେଖନ୍ତୁ, ଯେଉଁମାନେ ପୂର୍ବତନ ଯେଉଁମାନେ ଓସିଏର ସଦସ୍ୟ ରହିଛନ୍ତି, ସେ ମଧ୍ୟ କହିବା କଥା ଲାଇନ୍ ଯିବା ଯାନ୍ତ୍ରିକ ତ୍ରୁଟି, ଆମେ ମାନି ନେବା ଲାଇନ୍ ଯିବା ଯାନ୍ତ୍ରିକ ତ୍ରୁଟି, କିନ୍ତୁ ଲାଇନ୍ ଯିବା ପରେ 25 ମିନିଟ୍ ଧରି ତାକୁ ସ୍ୱାଭାବିକ ନ କରିପାରିବା, ଇଏ ହେଉଛି ଆମର ଦାୟିତ୍ୱହୀନତା, ଇଏ ହେଉଛି ଆମର ଅପାରଗତା। ଲାଇନ୍ ଯଦି ଗଲା, ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ପୁଣି କାର୍ଯ୍ୟକ୍ରମ କରିପାରିଥାନ୍ତେ ଆମେ, କିନ୍ତୁ ଆମେ ନିଜେ ହିଁ ସ୍ୱୀକାର କରୁଛୁ କି ଆମେ 25 ମିନିଟ୍ ଆମକୁ ଲାଗିଗଲା ପୁଣି ଥରେ ଲାଇନ୍କୁ ରିଷ୍ଟୋର କରିବା ପାଇଁ। ତେଣୁ ଯେତେବେଳେ ଏ ଘଟଣା ବର୍ତ୍ତମାନ ବିଭିନ୍ନ ଆଡ଼େ ଚର୍ଚ୍ଚା ହେଉଛି, ତେଣୁ ନିହାତି ଏବେ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆମେ ଆୟୋଜନ କରୁଛେ, କିନ୍ତୁ ସେ ଆୟୋଜନକୁ ଆମେ ଠିକ୍ ଭାବେ କରିପାରିଲେନି, ତେଣୁ ଇଏ ଆମର ଗୋଟିଏ ଅପାରଗତାକୁ ସାମ୍ନାରେ ପକାଉଛି। ଏବଂ ରାଜ୍ୟ କ୍ରୀଡ଼ା ବିଭାଗ ମଧ୍ୟ ଜାଣିବା ଦରକାର କି ରାଜ୍ୟ ସରକାର, ରାଜ୍ୟ ପୋଲିସ, ଆମେ ରାଜ୍ୟ ପୋଲିସ, ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ସରକାର ସମସ୍ତେ ମିଳିତ ଭାବେ ଆୟୋଜନ କରୁଥିଲେ। ତେଣୁ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଏବଂ ଏକଥା ବି କୁହାଯାଇପାରେ, ଆପଣ ଦେଖନ୍ତୁ, ଯେତେବେଳେ ଏଇ ମ୍ୟାଚ୍ ପାଇଁ ପ୍ରସ୍ତୁତି ବୈଠକ ବସିଲା, ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା, ଦୁଇ ଦୁଇ ଜଣ ଡିସିପି ରହିଲେ, କଟକ ଡିସିପି, ଭୁବନେଶ୍ୱର ଡିସିପି, ପୋଲିସ କମିଶନର ମଧ୍ୟ।
ରାଜ୍ୟ ସରକାର ନୋଟିସ ଦେଲେ କ'ଣ ହବ ପ୍ରକୃତରେ?
ଏବେ ମତେ କୁହନ୍ତୁ,
କାରଣ ସରକାର ନିଜେ ତ ଆୟୋଜନର ସମୀକ୍ଷା କରୁଥିଲେ। ଅର୍ଥାତ୍ ଯଦି ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ତାହେଲେ ଓସିଏ ଉପରେ ଫିକ୍ସ କରାଯିବ, ରାଜ୍ୟ ସରକାରଙ୍କ ଉପରେ ଫିକ୍ସ କରାଯିବ। ଏପଟେ ରାଜ୍ୟ ସରକାର ନୋଟିସ୍ ଦେଉଛନ୍ତି ଓସିଏକୁ ଯେ ଆପଣ 10 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଆମେ ଆପଣଙ୍କୁ ଦେଉଛୁ, ଆପଣ ସନ୍ତୋଷଜନକ ଉତ୍ତର ରଖନ୍ତୁ 10 ଦିନ ଭିତରେ।